କଂଗ୍ରେସ ଭବନରେ ଭଙ୍ଗାରୁଜା, ନେତୃତ୍ୱ ଏବଂ ଦଳ ବିରୋଧୀ ମନ୍ତବ୍ୟ ସହିତ ଗୋଷ୍ଠୀ ବିବାଦ ରାଜ୍ୟ କଂଗ୍ରେସକୁ ରସାତଳକୁ ନେବା ସହିତ ଅପବାଦରେ ପୋତି ପକାଇଛି। ଏହି ଅବସ୍ଥା ଦୂର ପାଇଁ କଂଗ୍ରେସ ହାଇକମାଣ୍ଡ ଏବେ ଆକ୍ସନ ମୋଡକୁ ଆସିଛନ୍ତି। ସାଂସଦ, ବିଧାୟକ ଯିଏ ଯେତେ କ୍ଷମତାଶାଳୀ ବ୍ୟକ୍ତି ହୁଅନ୍ତୁ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଦଳୀୟ ଶୃଙ୍ଖଳା ଭଙ୍ଗ କଲେ କାହାକୁ ବି ମାଫ କରାଯିବ ନାହିଁ ବୋଲି ପିସିସିର ନୂଆ ଶୃଙ୍ଖଳା କମିଟି ଅଧ୍ୟକ୍ଷ ଚେତାବନୀ ଦେଇଛନ୍ତି। ସେପଟେ ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଦଳର ବରିଷ୍ଠ ବିଧାୟକ।
ଶୃଙ୍ଖଳା ଠିକ୍ ଭାବରେ ବଜାୟ ରହିବ ଏବଂ ସମସ୍ତଙ୍କ ଭିତରେ ସମ୍ପର୍କ ଠିକ୍ ଭାବରେ ରହିପାରିବ ଏବଂ କଂଗ୍ରେସକୁ ଆଗକୁ ନିଆଯାଇପାରିବ, ସେ ଦିଗରେ ମୁଁ ଉଦ୍ୟମ କରିବି। ଏବଂ ଯଦି ସେ ସୀମା ଲଙ୍ଘନ କରନ୍ତି, ତାହେଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ବାଧ୍ୟ କରନ୍ତି ଯଦି ସେ, ତାହେଲେ ତା କରାଇବାକୁ ଆମେ ବାଧ୍ୟ ହେବୁ।
କିଶୋର ପଟେଲ ସ୍ପିକର ଥିଲେ, ମନ୍ତ୍ରୀ ଥିଲେ, ଏକାଠି ଆମେ କାମ କରିଛୁ 4-5 ଥର ମୋ ସାଥିରେ ସେ MLA। ତେଣୁକରି ଶୃଙ୍ଖଳା କମିଟି ଯେଉଁ ହେଇ ଭଲ ଆକ୍ସନ୍ ହେବ, ଯେ ଶୃଙ୍ଖଳା ବାହାରକୁ ଯିବ ସେ ଦଣ୍ଡ ପାଇବ, ଆଉ ପାଇବା ଦରକାର, ତାହେଲେ କଂଗ୍ରେସଟା ଅର୍ଗାନାଇଜ ହେଇଯିବ।
ଅହେତୁକ ଦରବୃଦ୍ଧି ଯୋଗୁଁ ବିଭିନ୍ନ ରାଜ୍ୟରେ ଉପନିର୍ବାଚନ ଫଳାଫଳ ବିଜେପି ବିରୋଧରେ ଏବଂ କଂଗ୍ରେସ ସପକ୍ଷରେ ଯାଇଛି, ଯାହାକୁ ନେଇ ଦିଲ୍ଲୀରୁ ପଲ୍ଲୀ ଯାଏ କଂଗ୍ରେସ ନେତା ଏବଂ କର୍ମୀ ଉତ୍ସାହିତ। ଅନ୍ୟପଟେ ରାଜନୀତିକ ସମୀକ୍ଷକଙ୍କ ମତରେ ଦଳରେ ଶୃଙ୍ଖଳା କମିଟି କିଛି ନୂଆ ନୁହେଁ। କଂଗ୍ରେସ ଯଦି ଆଗକୁ ଏକାଠି ହୋଇ ନ ଲଢ଼େ, ତେବେ ଦେଶ ଏବଂ ରାଜ୍ୟରେ ଦଳର ସ୍ଥିତି ଖରାପ ହେବ।
କଂଗ୍ରେସରେ ଶୃଙ୍ଖଳା କମିଟି ଗଢ଼ାଯିବା ଗୋଟେ ନୂଆ କଥା ନୁହେଁ। ଅନେକ ଥର ଏମିତି ଶୃଙ୍ଖଳା କମିଟି ଗଢ଼ାଯାଇଛି, କିନ୍ତୁ କଂଗ୍ରେସ ସବୁବେଳେ ବିଶୃଙ୍ଖଳିତ। ବର୍ତ୍ତମାନ କଥା ହେଉଛି, ଯେଉଁ ସଦ୍ୟ ସମାପ୍ତ ଉପନିର୍ବାଚନର ଯେଉଁ ପରିଣତି, ସେଇଟା କଂଗ୍ରେସ ପାଇଁ ଗୋଟେ ଉତ୍ସାହର ମାହୋଲ ତିଆରି କରିଛି। ଯେଉଁ ପ୍ରକାର ରେଜଲ୍ଟ ଆସିଛି, ସେଥିରେ କଂଗ୍ରେସ ପାଇଁ ଗୋଟେ ଆତ୍ମବିଶ୍ୱାସ ସୃଷ୍ଟି ହେବାର ଅବକାଶ ସୃଷ୍ଟି ହେଇଛି। ଆର ଏଇ ସୁଯୋଗର ଯଦି କଂଗ୍ରେସ ସଦୁପଯୋଗ ନ କରେ, ତାହେଲେ କଂଗ୍ରେସ ରସାତଳକୁ ଚାଲିଯିବ।
ଦଳରେ ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ ବୋଲି 2 ଦିନ ତଳେ ପିସିସିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ପ୍ରଭାରୀ ସିଧାସଳଖ ଶୁଣାଇବା ପରେ ଏବେ ବିଶୃଙ୍ଖଳାକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ତେବେ ଏହା କଂଗ୍ରେସ କନ୍ଦଳକୁ କମାଉଛି ନା ବଢ଼ାଉଛି, ତା ଉପରେ ସଭିଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।